ମନ୍ଦିରମାନଙ୍କର ଦେଶ ଭାରତ। ଏଠାରେ ରହିଛି ଅସଂଖ୍ୟ ମନ୍ଦିର। ଆଉ ସବୁ ମନ୍ଦିରର ନିର୍ମାଣ ଶୈଳୀ ବି ଭିନ୍ନ। ଦେଶରେ ଏପରି ଅନେକ ମନ୍ଦିର ରହିଛି, ଯାହାର ସ୍ୱତନ୍ତ୍ର ବିଶେଷତ୍ୱ ଅଛି। ଏମିତିକି କିଛି ମନ୍ଦିର ମାନ୍ୟତା ପାଇଁ ବେଶ୍ ପ୍ରସିଦ୍ଧ। ଏସବୁ ଭିତରେ ଆନ୍ଧ୍ରପ୍ରଦେଶର ଅନନ୍ତପୁର ଜିଲ୍ଲାରେ ଥିବା ଏକ ମନ୍ଦିରକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ମନ୍ଦିରରେ ଥିବା ପିଲର ବା ଖମ୍ବଗୁଡ଼ିକ ମାଟିକୁ ନ ଛୁଇଁ ପବନରେ ଲଟକିବା ଭଳି ରହିଥାଏ, ଯାହାର ରହସ୍ୟ ଆଜି ଯାଏଁ ଜଣାପଡ଼ିନାହିଁ। ଆନ୍ଧ୍ରପ୍ରଦେଶର ଅନନ୍ତପୁରରେ ଥିବା ଏହି ମନ୍ଦିରର ନାମ ହେଉଛି ଲେପାକ୍ଷୀ ମନ୍ଦିର, ଯାହାକୁ ହ୍ୟାଙ୍ଗିଂ ପିଲର ଟେମ୍ପଲ ବୋଲି ଅନେକ କହିଥାନ୍ତି। ମନ୍ଦିରରେ ପ୍ରାୟ 70ଟି ଖମ୍ବ ରହିଛି। ସେଥିମଧ୍ୟରୁ ଗୋଟିଏ ମାଟିକୁ ଟିକେ ବି ଛୁଇଁ ନାହିଁ। କେତେକ ଏହି ଖମ୍ବଟିକୁ ଆକାଶ ସ୍ତମ୍ଭ ବୋଲି କହି ବେଶ୍ ମାନିଥାନ୍ତି। ମାଟିଠାରୁ ପ୍ରାୟ ଅଧ ଇଞ୍ଚ ଉପରକୁ ଖମ୍ବଟି ରହିଥିବାରୁ ଖମ୍ବର ଶେଷ ଅଂଶରୁ କିଛି ମିଳିଲେ ଏହାକୁ ନେଇ ଲୋକେ ଘରେ ରଖିଥାନ୍ତି। ଏହା କଲେ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ ବୋଲି କେତେକ ବିଶ୍ୱାସ କରନ୍ତି। ସେଥିପାଇଁ ଏଠାକୁ ଆସୁଥିବା ଲୋକେ ଖମ୍ବ ତଳେ କପଡ଼ା ରଖି ସେହି କପଡ଼ାକୁ ଘରକୁ ନେଇଥାନ୍ତି। ଲେପାକ୍ଷୀ ମନ୍ଦିରର ଇଷ୍ଟ ଦେବତା ହେଉଛନ୍ତି ଭଗବାନ ଶିବ। ବୀରଭଦ୍ର ରୂପରେ ସେ ଏଠାରେ ପୂଜା ପାଇ ଆସୁଛନ୍ତି। ଏହା ସହ ଶିବଙ୍କର ଅନ୍ୟାନ୍ୟ ରୂପ ମଧ୍ୟ ଏଠାରେ ଦେଖିବାକୁ ମିଳେ। ଆଉ ମା ଭଦ୍ରକାଳୀ ଏଠାରେ ପୂଜା ପାଉଛନ୍ତି। କୁହାଯାଏ, ଲେପାକ୍ଷୀ ମନ୍ଦିରର ଖମ୍ବ ପ୍ରଥମେ ଭୂମି ସହ ସ୍ପର୍ଶ କରିଥିଲା। ମାତ୍ର ଏକଦା ଜଣେ ବ୍ରିଟିଶ ଯନ୍ତ୍ରୀ ମନ୍ଦିରର ଖମ୍ବ କିଭଳି ଭାବେ ରହିଛି ଜାଣିବା ପାଇଁ ଏହାକୁ ଖୋଳିଦେବା ପରେ ଏପରି ହୋଇଛି ବୋଲି କୁହାଯାଉଛି। ତେବେ ଏ ନେଇ କୌଣସି ପ୍ରମାଣ କାହା ପାଖରେ ନାହିଁ। କୁର୍ମା ସେଲମର ପାହାଡ଼ରେ କଇଁଛ ଆକୃତିରେ ତିଆରି ହୋଇଥିବା ଲେପାକ୍ଷୀ ମନ୍ଦିରଟିକୁ କିଏ କେବେ ତିଆରି କରିଛନ୍ତି, ସେ ନେଇ କାହା ପାଖରେ କୌଣସି ସ୍ପଷ୍ଟ ପ୍ରମାଣ ମଧ୍ୟ ନାହିଁ। Bureau report, ଓଟିଭି।